ଏହି ବଡ଼ ଖବର ଯାହା ରହିଛି, ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି ସିରିଆ ଉପରେ। ସିରିଆ ଉପରେ ଆମେରିକା କଲା ଏୟାର ଷ୍ଟ୍ରାଇକ୍। ବର୍ତ୍ତମାନ ସମୟର ବଡ଼ ଖବର, ଆମେରିକା କଲା ଏୟାର ଷ୍ଟ୍ରାଇକ୍ ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ସାରା ବିଶ୍ୱରେ ଯୁଦ୍ଧର ଯେଉଁ ଘନଘଟା ଲାଗି ରହିଛି, ତାହାରି ମଧ୍ୟରେ ବଡ଼ ଖବର ଆସୁଛି ଯେ ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଏ ଯେଉଁ ବଡ଼ ସୁପର ପାୱାର କୁହାଯାଉଛି ଆମେରିକା, ଏୟାର ଷ୍ଟ୍ରାଇକ୍ କରିଛି ସିରିଆ ଉପରେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଛି, ଯାହା ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକା କହିଛି ଯେ ଡିଫେନ୍ସ ପାଇଁ ଏଇଭଳି ଏୟାର ଷ୍ଟ୍ରାଇକ୍ କରାଯାଇଛି, ଆତ୍ମରକ୍ଷା ପାଇଁ ଆମେରିକା କଲା ଏୟାର ଷ୍ଟ୍ରାଇକ୍ ଏବଂ ଆତ୍ମରକ୍ଷା କଥା କୁହାଯାଉଛି ଆମେରିକା ପକ୍ଷରୁ। ଆତ୍ମରକ୍ଷା ପାଇଁ ଏଭଳି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଆଇଆର୍ଜିଏସ୍ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ କଲା ସିରିଆ ଉପରେ ଆମେରିକା ଏବଂ 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ଏହି ବଡ଼ ଖବର ଯାହା ରହିଛି, ଆମେରିକା ଏୟାର ଷ୍ଟ୍ରାଇକ୍ କରିଛି ସିରିଆ ଉପରେ। ସିରିଆ ଉପରେ ଆମେରିକା କଲା ଏୟାର ଷ୍ଟ୍ରାଇକ୍। ବର୍ତ୍ତମାନ ସମୟର ବଡ଼ ଖବର, ଆମେରିକା କଲା ଏୟାର ଷ୍ଟ୍ରାଇକ୍ ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ସାରା ବିଶ୍ୱରେ ଯୁଦ୍ଧର ଯେଉଁ ଘନଘଟା ଲାଗି ରହିଛି, ତାହାରି ମଧ୍ୟରେ ବଡ଼ ଖବର ଆସୁଛି ଯେ ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଏ ଯେଉଁ ବଡ଼ ସୁପର ପାୱାର କୁହାଯାଉଛି ଆମେରିକା, ଏୟାର ଷ୍ଟ୍ରାଇକ୍ କରିଛି ସିରିଆ ଉପରେ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା। ଆତ୍ମରକ୍ଷା ପାଇଁ ଆକ୍ରମଣ କରାଯାଇଛି, ଯାହା ଆମେରିକା ପକ୍ଷରୁ କୁହାଯାଇଛି। ଆମେରିକା କହିଛି ଯେ ଡିଫେନ୍ସ ପାଇଁ ଏଇଭଳି ଏୟାର ଷ୍ଟ୍ରାଇକ୍ କରାଯାଇଛି, ଆତ୍ମରକ୍ଷା ପାଇଁ ଆମେରିକା କଲା ଏୟାର ଷ୍ଟ୍ରାଇକ୍ ଏବଂ ଆତ୍ମରକ୍ଷା କଥା କୁହାଯାଉଛି ଆମେରିକା ପକ୍ଷରୁ। ଆତ୍ମରକ୍ଷା ପାଇଁ ଏଭଳି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଆମେରିକା ପକ୍ଷରୁ କୁହାଯାଇଛି। ସିରିଆରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା। ଆଇଆର୍ଜିଏସ୍ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଏୟାର ଷ୍ଟ୍ରାଇକ୍ କଲା ସିରିଆ ଉପରେ ଆମେରିକା ଏବଂ 17 ଅକ୍ଟୋବରରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା।